ପଦ୍ମକେଶରୀପୁର ପାଲଟିଲା ରଣକ୍ଷେତ୍ର। ସୁଧ ଟଙ୍କା ଆଦାୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ, ପରେ ଖଣ୍ଡାରେ ଘରେ ପଶି ଆକ୍ରମଣ କଲେ ଦୁର୍ବୃତ୍ତ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର ଗାଁରେ। ରାତି ଅଧିଆ ଘରେ ପଶି ଗୋଟିଏ ପରିବାରର 2 ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣରେ 2 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଦୁଇ ଆହତ ହୋଇଥିବା ବେଳେ ଉତ୍ତେଜନା ଲାଗି ରହିଛି। ଆହତ ଶ୍ୱଶୁର ବୋହୂଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଘଟିବା ପାଇଁ ଗାଁରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 4 ମାସ ତଳେ ସୁଧ ଟଙ୍କାକୁ ନେଇ ପଦ୍ମକେଶରୀପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସୁଧ ଦେଇଥିବା ଗୋଷ୍ଠୀ ଓ ସୁଧ ଆଣିଥିବା ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା।
ନାଇଁ, ଗଡ଼ିନି। ସୁଧ ବି ନେଇଛି, ମୂଳ ବି ନେଇଛି, ଆହୁରି ଜୋରଜାର କରିକି କହୁଛି ଆମର ଆହୁରି 2 ଲକ୍ଷ ଟଙ୍କା ଅଛି। ବାବୁଲା ଦାସ, ତାପସ ଦାସ। ଆଗରୁ ଆମର ସାଇ ସାଇ ଦି ସାଇ ସାଇ ଟଙ୍କା ପାଇକି ବାଡ଼ିଆ ବାଡ଼ି ହେଇଥିଲା 3-4 ମାସ ତଳେ। ତାପରେ ଶାନ୍ତି କମିଟି ବସିବା ପାଇଁକି ଅନୁମତି ଦେଇଥିଲା। ଏବେ ଟାଇମ୍ ବି ହେଇଥିଲା, ସେ ଇଲେକ୍ସନ୍ ପାଇଁକି ବନ୍ଦ ଅଛି। ଇଲେକ୍ସନ୍ ପରେ ଶାନ୍ତି କମିଟି ବସିଥାନ୍ତା। ତାପରେ ଯେଉଁଟା ଡିସିସନ୍ ଶାନ୍ତି କମିଟି ନେଇଥାନ୍ତା। ସେମାନେ କହିଲେ ଆମେ ଶାନ୍ତି କମିଟି କି ପୋଲିସ କାହାକୁ ମାନୁନୁ, ଆମେ ଟଙ୍କା ଦେଇଛୁ, ଟଙ୍କା ଦେବୁ, ନହେଲେ ହାଣିବୁ। ତାଙ୍କ ସେମିତି ନେଇକି 8-9 ବର୍ଷ ହେଲା ଆସୁଛି ଏମିତି ବାଡ଼େଇକି ଆଣୁ। 10,000 ଆଣିଥିଲି, ଶାଶୁର ପାରାଲିସିସ୍ ରୋଗ, 10,000 ଆଣିକି 2 ଲକ୍ଷ ଟଙ୍କା ସୁଝିଲି। ତାପରେ ଏବେ କହୁଛି ପୁଣି ସୁଧ ବି ଅଛି, ମୂଳ ବି 2 ଲକ୍ଷ ଟଙ୍କା ଅଛି। ସେ ସୁଧ ମୂଳ 2 ଲକ୍ଷ ପାଖାପାଖି ସୁଝି ସାରିଲା, ଆହୁରି ଟଙ୍କା ମାଗୁଛି। ସେଇ ଟଙ୍କା ପାଇଁ କାଲି ହାଣିଛି ଆସିକି। ଆମେ ଚାହୁଁଛୁ ସେ ଦଣ୍ଡ ପାଇବା ଦରକାର, ତାକୁ ଦଣ୍ଡ ଦେବା ଦରକାର।
କାଲି ସାର୍ ମୁଁ ଡ୍ୟୁଟି ଯାଇଥିଲି। ମୁଁ ତ ବାର ଡ୍ୟୁଟି କରୁଛି। ବାରରୁ ଫେରିଲା ବେଳେ ଆମ ଗାଁରେ ଦେଖିଲି ଲୋକ ହାଉସ୍ ପାଟିଆ ଲାଗୁଛି। ମୁଁ ଏସବୁ କହିଲି କ'ଣ ହେଇଛି? ନା କହିଲା ଏମିତି ଗଣ୍ଡଗୋଳ। କି ଗଣ୍ଡଗୋଳ? ନା ସେ ତାଙ୍କର ଝିଆରୀ ଘର ଟଙ୍କା କେଉଁଠି ନେଇଥିଲେ ସୁଧରେ, ତାକୁ ଯାଇକି ଟଙ୍କା ମାଗିଲେ। କହିଲା ତୁମେ ଟଙ୍କା ଆମର ନେଇଛ, ତୁମେ ଟଙ୍କା ଦିଅ। ସେ ଯେଉଁ ଇଏ କଲା, ଦେଖ ଅବିକା ତ ପଇସା ପତ୍ର ନାହିଁ, ଆଉ ତୁମର କ'ଣ ଆଗରୁ ପଇସା ଗୋଟେ ମିଟିଂ ହେବାର ଥିଲା, ଯେଉଁ ହେଉଛି ସୁଧ ଖାଲି ଲୋକମାନେ ଦେବେ, ହେଉଛି ମୂଳ ଦେବ, ସୁଧ ଆଉ ଦେବ ନାହିଁ। ଆଉ ତୁମର ତ ତାହେଲେ ଆଉ ଆଗରୁ ତ ଅଛି, ମିଟିଂ ଅଛି, ମିଟିଂ ପଡ଼ିଲା ପରେ ତୁମର ଯାହା ପଇସା ହେବ ସମସ୍ତେ ଦେଲେ ଆମେ ପଇସା ଦେବୁ। ଇଏ କହିଲେ ନାହିଁ, ତୁମେ ଅବିକା ଦିଅ। ଇଏ କହିଲେ ଅବିକା ପଇସା କେଉଁଠି ପାଇବି? ସେଇଠୁ ସେ ଆମ ଝିଆରୀକି, ତାଙ୍କ ଆମ ଝିଆରୀ ଶ୍ୱଶୁରକୁ ଆଗରେ ହାଣିଲା, ହାଣିଲେ। ତାପରେ ଆମେ ଝିଆରୀ କହିଲା ତୁମେ କାହିଁକି ହାଣୁଛ? ସେଇଠି ସେ ଆମ ଝିଆରୀକି ବି ହାଣିଲା। ସେ ଝିଆରୀଙ୍କର ହାତରେ ହାଣି ଏଠି ହାଣିଛି ଆଉ ଏଠି ହାଣିଛି, ଆଉ ତାଙ୍କ ଶ୍ୱଶୁରଙ୍କର ଏଠି ହଣା ହେଇଛି, ଏଠି ହଣା ହେଇଛି। ହଁ, ତାଙ୍କର କ'ଣ ହେଇଛି ସେଟା ଅବଶ୍ୟ ମୁଁ କହିପାରିବିନି, କିନ୍ତୁ ଆଗରୁ ଯାଇଥିଲେ ଖାଲି ମୁଁ ଶୁଣିଛି ଯାଇଥିଲେ ସୁଧ ଟଙ୍କା ଆଣିବା ପାଇଁ, ସୁଧର ପଇସା ନ ଦେବାରୁ ତାକୁ ଆଣିଲେ। ସାର୍, ଏଇ ପଇସା ପତ୍ର ଯୋଗୁଁ ଲୋକମାନଙ୍କର ବି, ଯେ ଲୋକଙ୍କର ବି ଅଧିକ ଲୋକର ଜାଗା ବାଡ଼ି ସବୁ ନେଇଯାଇଛି ସୁଧର ଟଙ୍କା ଦେଇକି। ଟଙ୍କା ଯଦି ଆପଣ ଟଙ୍କା ଆପଣଙ୍କ ନେଇଛି, ଯଦି ଆପଣ ସୁଧ ମୂଳ ମୁଁ ନ ଦେଇପାରିଲି, ତାହେଲେ ଆପଣ ମୋ ଜାଗା ନେଇଗଲ। ଏମିତି ବି କେତେ ଜଣ ଜାଗା ବି ନେଇଯାଇଛି।
ତେବେ ସବୁ ସମାଧାନ ପରେ ମଧ୍ୟ ନିୟମିତ ବ୍ୟବଧାନରେ ବାରମ୍ବାର ଏହି ଅଞ୍ଚଳ ରକ୍ତମୁଖା ହେଉଥିବାର ନଜରକୁ ଆସୁଛି। ଗାଁରେ ପୋଲିସ ଉପସ୍ଥିତିରେ ଶାନ୍ତି କମିଟି ବସି ସମାଧାନ ହୋଇଥିଲା, କିନ୍ତୁ ଗାଁ ଲୋକେ ଏସବୁ ତମାମ ଘଟଣାକୁ ଖାତିର ନକରି ବାରମ୍ବାର ପୋଲିସର ମୁଣ୍ଡବିନ୍ଧାର କାରଣ ସାଜୁଛନ୍ତି। କେତେବେଳେ ଗୋଷ୍ଠୀ କନ୍ଦଳ ତ ଆଉ କେତେବେଳେ ଏହିପରି ମରଣାନ୍ତକ ଆକ୍ରମଣ। ଏନେଇ ମଞ୍ଚେଶ୍ୱର ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର କାଣ୍ଡ ଭିଆଇଥିବା ଗୋଷ୍ଠୀ ପୋଲିସ ହାତକୁ ଆସିବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।